ଆଜ୍ଞା।
ଆପଣ ପରିଚୟ?
ମୋ ନାଁ ହେଉଛି ଶ୍ରାବଣୀ କିନ୍ନର, ନବଜୀବନ କିନ୍ନର ସଂଘ ସଭାପତି, ଭଦ୍ରକରୁ। ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ। ଯେମିତି ପ୍ରତ୍ୟେକ ମଣିଷଙ୍କର ଅଧିକାର ଅଛି, ଆମକୁ ଅଧିକାର ମିଳିଲା ବେଳେ ଏଇଟା ଖାଲି ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଆମର ଏଇଟା ଗୋଟେ ଖୁସିର ମାହୋଲ କି ଆମେ ଗୋଟେ ରାଲି ବାହାର କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଆମେ ବି ମଣିଷ, ଆମେ ବି କାହାଠୁ କମ୍ ନୁହଁ। ଆମେମାନେ ବି ବଞ୍ଚିବାର ଆମର ସମାଜର ଅଧିକାର ଅଛି। ଆମେ ବି ସାତ ରଙ୍ଗର ରଙ୍ଗୀନ ହେଇପାରିବୁ। ଆମେ ବି ସାତ ରଙ୍ଗ ସହିତ ଆମେ ଜଡ଼ିତ, ଆମେ କେଉଁଠୁ ଭିନ୍ନ ନୁହଁ। ଆମେ ସେଥିପାଇଁ ଆଜି ଗୋଟେ ଏଇଟା କରିଛୁ କି ରାଲି ବାହାର କରୁଛୁ, ପ୍ରତ୍ୟେକ ବର୍ଷ ବାହାରୁଛି ଏଇଥିପାଇଁ କି ନା ସମସ୍ତେ ଜାଣନ୍ତୁ କି କିନ୍ନର ବି ତାଙ୍କେମାନେ ଅଛନ୍ତି ଦୁନିଆରେ, ତାଙ୍କମାନଙ୍କର ଇଜ୍ଜତ ଅଛି, ତାଙ୍କମାନେ ଗୋଟେ ଜିନିଷ କରିପାରୁଛନ୍ତି, ସିଏ ବି ଆମଠୁ କମ୍ ନୁହେଁ। ଏଇ ଭାବନାଟା ଯେମିତି କାହାର ନ ରହୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଆସିଛୁ, ଭଲ କାମ ବି କରିଆସିଛୁ। ସୋସିଆଲ ମିଡ଼ିଆରେ ସବୁବେଳେ ଆମେ ଭଲ କାମ ଦେଖେଇ ଆସିଛୁ, କାହିଁକି ନା ଆମେ ବି ମଣିଷଙ୍କ ଭଳିଆ ମଣିଷ, ଆମ ଦେହରେ ବି ସେଇ ସେମ୍ ରକ୍ତ ବହୁଛି, ଆମେ ବି କିଛି ବି କରିପାରୁ। ତ ଆମ ପାଇଁ ଭଗବାନ ଅଛନ୍ତି। ଜନସାଧାରଣଙ୍କର ଭଲ ପାଇବା ନିହାତି ଆମକୁ ଦରକାର। ଭଲ ପାଇବା ମିଳିଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଆଗକୁ ପୁରା ସୁନ୍ଦର ଭାବରେ ଜୀବନ ବିତେଇ ପାରିବୁ। ଯେଉଁ କିନ୍ନରମାନଙ୍କ ଯେଉଁ ଘୃଣା ଭାବ ଥିଲା, ଆସ୍ତେ ଆସ୍ତେ ଉଠି ଆସିଲାଣି। ବହୁତ ଲୋକ ଆମକୁ ଭଲ ପାଉଛନ୍ତି। ଗଣମାଧ୍ୟମ ଭାଇମାନେ ହୁଅନ୍ତୁ, ଅନ୍ୟ ଅଫିସର ମାନେ ହୁଅନ୍ତୁ, ବହୁତ ସପୋର୍ଟ ମିଳୁଛି, ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଆଜି ଆମର ଖୁସିର ମାହୋଲ। ଏଇଟା ଖାଲି ଭଦ୍ରକ ନୁହେଁ, all over Odisha, all over ଇଣ୍ଡିଆରେ ଏଇଟା ବି ଚାଲିଛି ପ୍ରୋଗ୍ରାମଟା।
ମୁଁ ସୌମ୍ୟା ଦାସ, ଭଦ୍ରକ ଜିଲ୍ଲା ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ମୁଁ ସଭାପତି ଅଛି।
ଆଜି ଅଭିନବ କ୍ଲବ କିନ୍ନରମାନଙ୍କ ରହିଛି, ଯେଉଁ ଖରା ରହିଛି, ଖରାରେ ମଧ୍ୟ ନାଚ ଗୀତ କରିକି ବେଶ ମାହୋଲ ଜମେଇ ଯେଉଁ ରାସ୍ତାରେ ରାଲି କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କେଉଁ ଉଦ୍ଦେଶ୍ୟ କରୁଛନ୍ତି?
ଆଜି ଆପଣମାନେ ଦେଖୁଥିବେ, ଆମର ଯେଉଁ ପ୍ରାଇଡ଼୍ ୱାକ୍ ରାଲି ହେଇଛି ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ, ଗତ ବର୍ଷ ମଧ୍ୟ ପାଳିତ ହୋଇଥିଲା, ଏ ବର୍ଷ ଦ୍ୱିତୀୟ ଥର ପାଳନ ହେଇଛି। ଯେଉଁ ରେନବୋ ପ୍ରାଇଡ଼୍ ୱାକ୍ 2023 ଯେଉଁ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଲେ, ସେମାନଙ୍କୁ କେମିତି ସୋସାଇଟିରେ ଏବଂ ନିଜ ପରିବାରରେ କେମିତି ଆକ୍ସେପ୍ଟାନ୍ସ ବଢ଼ିବ, ତା ସହିତ ସୋସାଇଟିରେ ସାଧାରଣ ଲୋକମାନଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ରହୁଛି, ସେମିତି ଏ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ କେମିତି ସେଇ ସବୁ ସୁବିଧା ସୁଯୋଗ ପାଇପାରିବେ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ହେଉ, ସେମାନଙ୍କୁ ଆଇନ କ୍ଷେତ୍ରରେ, ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ସେମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସାଧାରଣ ଲୋକମାନେ ଯେଉଁ ଯେଉଁ ସୁବିଧା ପାଇପାରୁଛନ୍ତି, ଏ ବର୍ଗର ଲୋକମାନେ କେମିତି ପାଇପାରିବେ, ଏଇଟା ହେଉଛି ତା'ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ଆଜି ଆମେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଗୋଟେ କରୁଛୁ, ରାଲି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଛୁ ଯେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ଯେଉଁ ପ୍ରକାର ଭେଦଭାବ ଅଛି, ଯେଉଁ ଯୌନତାକୁ ନେଇକରି ଲିଙ୍ଗଗତ ଯେଉଁ ଭେଦଭାବ ଅଛି, ସେସବୁ ଦୂର ହେଇକରି କେମିତି ଆମେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବୁ, ତ ସାଧାରଣ ଲୋକମାନେ ଆମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା ଆବଶ୍ୟକ।
ଧନ୍ୟବାଦ।